ଶ୍ୱଶୁରଜୀ ଘରେ ଟିକେ ଦେଖିକି ଚଳିବାକୁ ପଡ଼ିବ ନା।
ହଉ, ଏଥର ଯୋଉ ଆଇବୁ, ଯୌତୁକରେ ଧରିକି ଆଇବୁ।
ଆମ ଦିଦି ଯୌତୁକରେ ଫୁଲ। ଏଟା କେତେ ଏ ମା ଦିଦି ଷ୍ଟ୍ରଙ୍ଗ ହଉଛି। ଏଇ ଗୋଟେରୁ କିଏ କାମ କରନ୍ତି କି? ଦେଖୁନ ଏ ଭାଉଜ, ଭାଉଜ ପରା ବି ତମର ଟିକେ ରେସ୍ପେକ୍ଟ କଥା ଦିଅର।
ଡାଳିମ୍ବ ଗଛରେ
ପୋକ କାଇଁ? ଏତେ ବଡଟା।
ଗାତ ନାହିଁ।
ନାଇଁ।
ପୁରା ପ୍ଲେନ୍ କରିବ।
ଓହୋ, ପ୍ଲେନ୍।
ପୁରା ପ୍ଲେନ୍।
ହଁ।
ସବୁ।
ଓହୋ।
ହଁ, ପ୍ଲେନ୍ କଲ, ତାପରେ ଟିକେ ଜଷ୍ଟ ଗାତ କରିବ।
Hi friends, good morning, welcome କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଶ୍ୱଶୁରଜୀ ଘରେ ଆସିକି ଆମର ସବୁ କ'ଣ କ'ଣ କାମ ହେଉଛି, କ'ଣ ନାହିଁ, ମୁଁ ଦେଖେଇଦେବି କହିଥିଲି। ତ ଚାଲନ୍ତୁ ଦେଖିବା ଆମେ ଆଜି କ'ଣ କ'ଣ ସବୁ କରୁଛୁ। ବର୍ତ୍ତମାନ ମୋର ଗାଧୁଆ ସରିଯାଇଛି ଆଉ ଆମ ଦିଦି ଯାଇକି ସେପଟେ ଦିଅରକୁ କ'ଣ କ'ଣ କହୁଛନ୍ତି ମୋ ବିଷୟରେ। ଶ୍ୱଶୁରଜୀ ଘରେ ଟିକେ ଦେଖିକି ଚଳିବାକୁ ପଡ଼ିବ ନା। ତ ଦିଦି ଆମର ରୋଷେଇ କରୁଛନ୍ତି, ବଡ଼ ଦିଦି, ଆଉ ଦେଶୀ ଷ୍ଟାଇଲରେ ସେଇଟା କ'ଣ ଝଟା ଝଟା ରୋଷେଇ କରୁଛନ୍ତି। ମୁଁ ଦେଖେଇଦେବି ଆମର ଦେଶୀ ଷ୍ଟାଇଲରେ କେମିତି ସବୁ ରୋଷେଇ କରାହେଉଛି। ଓକେ, ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ କ'ଣ କ'ଣ କାମ କରୁଛୁ ଆଜି ଦିନ ସାରା ଆପଣ ନିହାତି ଦେଖନ୍ତୁ। ଆଉ ଆମ ଦିଦିର କାମ ଟିକେ ଦେଖନ୍ତୁ। ବଡ଼ ଦିଦି।
ହଁ, ବେସର ଟିକେ ବାଟିବ, ଆଇଲୁ।
ନାଇଁ, ତମେ ବାଟି ଦିଅ, ତମେ ରୋଷେଇ କରୁଛ ନା।
ତମେ ଟିକେ ଶିଖିବ ଆଇକି ନା, ମୁଁ ଶିଖେଇଦେବି।
ହଁ, ନାଇଁ, ମୁଁ ଜାଣିଛି ଯେ ଏବେ
ଦେଶୀ ଷ୍ଟାଇଲରେ ଝଟା ତରକାରୀ। ଝଟା ତରକାରୀ ନା?
ହଁ, ନାଇଁ, ଏବେ ଟିକେ ତମେ କର ଫାଷ୍ଟ, ମୁଁ କେତେ ଦିନ ପରେ କରିବିନି କି?
ହଉ, ମୁଁ ରାନ୍ଧିବି।
ଆଉ ଆମର ବାବୁ କ'ଣ କରୁଛନ୍ତି ଦେଖନ୍ତୁ, ସେଠି କାମ କରୁଛନ୍ତି। କେବଳ କେବଳ ଆମ ଦିଦିଙ୍କୁ ଦେଖିବେ ଏଇ ଘରେ, ଆଉ ସସ୍ପେନ୍ସ ହେଲା। ଏବେ କାହାକୁ ବି ଦେଖେଇବିନି, ଶ୍ୱଶୁରଜୀ, ଶାଶୁ ମା କାହାକୁ ବି ଦେଖେଇବିନି। ତାଙ୍କ ଆଗରେ ବି ଭିଡ଼ିଓ କଲେ ଭଲ ନାହିଁ ନା, ସେଇଥିପାଇଁ ମୁଁ ଟିକେ ଟିକେ ଲୁଚି ଲୁଚି କରିଦେଉଛି। ଆଉ ଭିଡ଼ିଓ ଦେଖିଲେ କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କ ଆଗରେ ଟିକେ କହିବାକୁ ଭଲ ଲାଗିବନି। ତ ଚାଲ ଷ୍ଟାର୍ଟ କରନ୍ତୁ।
ଦିଅର ବାବୁ, ଷ୍ଟାର୍ଟ କର।
ନାଇଁ, ଏତେ କହିବିନି, କେତେବେଳେ ହେଲେ କହିବି, ନାଇଁ କି?
ହଁ।
ଆମର ଏଇଠି କ'ଣ ଲଗା ହବ?
ଏଇଠି କଞ୍ଚା ଲଙ୍କା।
ଦେଖନ୍ତୁ, ଆମ ଦିଦି ଲଗେଇଛନ୍ତି ଏଇଟା। କାଇଁ ତଳି, କାଇଁ କଞ୍ଚା ଲଙ୍କା ତଳି?
ଓ, ସିଆଡ଼େ।
ସେ ଭିତରେ ଅଛି। ନାଇଁ, ସେ ଭିତରେ ଏତେ ଛୋଟ ଛୋଟ ହେଇଛି ତ। ଏଇଟା ଖୋଳିଲା ପରେ ଲଗା ହବ। ଏଇଠି ଲଗା ହେଇଛି କଞ୍ଚା ଲଙ୍କା, ଆଉ ସେପଟେ ଟମାଟୋ। ଏଇଟା କାନ୍ଦୁଲ ବି ଲଗେଇଛନ୍ତି। ଆଉ ଆସିଛି ମାନେ ଟିକେ କାମ କରିବି ନା, କାମ କରିବାକୁ ପଡ଼ିବ। ତ ଆଜି ଆମେ ଏଗୁଡ଼ାକ ସବୁ ସଫା କରିବୁ। ଆପଣମାନେ ଦେଖି ଚାଲନ୍ତୁ କ'ଣ ସବୁ କେମିତି ହେଉଛି। ଓକେ, ଏଗୁଡ଼ା ସବୁ କ୍ଲିନ୍ ହେବ। ଏପଟେ ଲଗା ହେଇଛି କ'ଣ? ଆଳୁ। ଏଇଠି ଟମାଟୋ। ହଁ, ଆଉ ଆମର ବଟା ହେଉଛି ବେସର। ଇଏ ଆମର ବଡ଼ ନାନୀ ହେଲା କି। ଆଉ ସବୁ କେତେ ବଢ଼ିଆ ସେ ଲଗେଇଛନ୍ତି। ଆମ ଦିଦି ଏଇଟା ତୁଳସୀ ଲଗେଇଛନ୍ତି, କିନ୍ତୁ ପାଣି ଦଉନାହାନ୍ତି। ଦିଦି ଆମର ପାଣି ଦଉନାହାନ୍ତି। ଆଉ ଲଗେଇଛନ୍ତି ଏଇଟା ଘିକୁଆଁରୀ, ଆଉ ଏଇଟା ସବୁ ମନି ପ୍ଲାଣ୍ଟ ବଢ଼ିଆରେ ଲଗେଇଛନ୍ତି। ମୁଁ ସେବତୀ ଲଗେଇଛି ଦିଦି ସିଆଡ଼େ। ଶୁଭା ଯାଉଛି ନା?
ହଁ।
ସେଇଟା ବଢ଼ିଆ ହେଉଛି। ଯଦି ହେଇଥାନ୍ତା କହିଲେ ଆଣି ଦେଇଥାନ୍ତି। ସେଇଟା କାଟିଲି ପରା ମୁଁ।
ହଉ, ଏଥର ଯୋଉ ଆଇବୁ, ଯୌତୁକରେ ଧରିକି ଆଇବୁ।
ଆମ ଦିଦି ଯୌତୁକରେ ଫୁଲ।
କେବେ ଜାଣିଥିଲେ ଯୌତୁକରେ ଫୁଲ ନିଆ ହେଉଛି କହିକି? ଆମ ଦିଦି କହିଦେଲେ।
ନେଇକି ଯିବ ଆଉ।
ହଉ ଚାଲ, ମୁଁ ଦେଖେଇ ଦେଉଛି। ଆଉ ମୁଁ ଏଇ ଗଛ ପାଇଁ ଏଇଠି ବହୁତ ଲଢ଼େଇ ଚାଲିଛି, ଧମଦାର ଲଢ଼େଇ ଚାଲିଛି। କାହିଁକି ନା ମୁଁ ଏ ବିଷୟରେ ପରେ କହିବି, ଏବେ କହିବିନି। ମୁଁ ବି ଟିକେ ହେଲ୍ପ କରିବି ସାର୍। ଦେଶୀ ଷ୍ଟାଇଲରେ ଯଦି ଆପଣ ରୋଷେଇ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖେଇଦେବି ଆମ ଦିଦି କେମିତି ରୋଷେଇ କରୁଛନ୍ତି। ଏଟା କେତେ ଏ ମା ଦିଦି ଷ୍ଟ୍ରଙ୍ଗ ହେଉଛି। ଏଇ ଗୋଟିରୁ କିଏ କାମ କରନ୍ତି କି? ଦେଖୁନ ଏଇଟା।
ନାଇଁ, ଶୁଣେ, ଏପଟ ଖୋଳା ହେଇଛି, ଏପଟୁ ଖୋଳିବ ବୋଲେ ଇଆଡ଼େ ଖୋଳିବ ବୋଲେ ଆଇବ। ସିଆଡ଼କୁ ଖୋଳିଲେ ଯିବନି, ଇଆଡ଼େ ଖୋଳିବ ବୋଲେ ଆଇବ। ଆରେ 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 ଆରେ, ସେମିତି ନାହିଁ, ଏଇଟା ଗଡିରୁ।
ଏଇଠୁ ହବନି କି?
ନାଇଁ ନାଇଁ, ହବନି, ତାଇରେ ହବନି।
ହେ ଭଗବାନ, ଏଇଟା ବି ଦେଖ। ଏ ଭଗବାନ, ଦେଖ ଏଇଟା ଯୋଉ ପ୍ରକାର।
ନାଇଁ, ଆଉ ଗୋଟେ ଅଛି, ନେଇ ଆ, ଆଉ ଗୋଟେ ଭଲଟା ନେଇ ଆ।
କଣ କଣ କର, ଆମ ଘରେ ଟିକେ ବେଶୀ, ଶ୍ୱଶୁରଜୀ ଘରେ ବେଶୀ ଟିକେ ଗରିବ ଲୋକ ନା, ଭଲ ଜିନିଷ ରଖିନାହାନ୍ତି। କୋଉଠି ଅଛି?
ଏଇଠି ଏପଟେ ଅଛି।
ଏତିକି ଲଙ୍କା ତଳି ଲଗେଇଲା ପରେ କେତେ ଜାଗା ଧରିବ?
ହଁ ପରା, ସେଟା ପାଇଁ ଟିକେ ଆଉ ଅଧିକ ନ କଲେ ହବ?
ଗଲା କାମ କରି କରି ମରେଇବେ ମତେ। ତ ସାଙ୍ଗମାନେ, ଆମର ନାନୀ ଏଠି ରୋଷେଇ କରୁଛନ୍ତି। ବଡ଼ ଦିଦି, ନାନୀ ସବୁ କିଛି ଭିଡ଼ିଓ ବନେଇବାରେ ବି ସାହାଯ୍ୟ କରୁଛନ୍ତି। କେତେ ଭଲ। ତ ମୁଁ ଆସିକି ତାଙ୍କର ରୋଷେଇ ଟିକେ ଦେଖୁଛି ଆଉ ଭିଡ଼ିଓ ବି କରୁଛି। ଏଇଟା ଦେଶୀ ଷ୍ଟାଇଲରେ କେମିତି ରୋଷେଇ କରୁଛନ୍ତି, ଆପଣମାନେ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ। ଆମ ନାନୀର ଆଜି ତରକାରୀ କେମିତି ହେଉଛି, ହେଲା ପରେ ହିଁ, ଖାଇଲା ପରେ ହିଁ କହିବା ଯେ କେମିତି ହେଉଛି, ଟେଷ୍ଟ ନା ଟେଷ୍ଟଲେସ୍ ନା ଦିଦି?
ହଁ, ମୋ ଭଉଣୀ ପରିକା।
ନିଜ ଭଉଣୀ।
ବଡ଼ ହେଇକି ବାହାରୁଛି।
କ'ଣ? କୋଉଠି ଦେଖିଲ?
ଡାଳିମ୍ବ ଗଛରେ।
ଏଠି ମୁଣ୍ଡ ପଟେ ଦେଖୁଥିଲୁ, ଏଇଠି ଉପରେ।
ହଁ, ହେ ଭଗବାନ, କାଇଁ, କୋଉଠି?
ଡାଳିମ୍ବ ଗଛରେ।
ପୋକ କାଇଁ? ଏତେ ବଡ଼ଟା! ଆମ ଦିଦିର ରିଆକ୍ସନ। ଏ ଭଗବାନ, ଏ ଅଜବ ପ୍ରକାର ପୋକ ନାଇଁ କି? ରୁହ ରୁହ। କିଏ କିଏ ସବୁ ପୋକ ଦେଖିଛ, କମେଣ୍ଟ କର ହେଲା। କୋଉଠି ଅଛି ମୁଁ ଖାଲି ଦେଖେଇ ଦଉଛି ଗଛ। ଯଦି ପୋକ ଦେଖିଲନି ତ ମୁଁ ଲାଷ୍ଟରେ କହିଦେବି କୋଉଠି ପୋକ ଅଛି।
ଏମିତି କରିକି ଇଆଡ଼େ ବାଇଗଣ ଲଗେଇବା। ଏଠି ଚାରି ପାଞ୍ଚଟା ଲଙ୍କା ଲଗେଇବା।
ଚାରି ପାଞ୍ଚଟା ଲଗେଇବା, ଇଆଡ଼େ ସବୁ ତ ଲଗେଇବା।
ଲାଗୁଛି ଦେଖିଲେନି? ଏ ଭଗବାନ, ଅଜବ ପ୍ରକାର ଗୋଟେ ପୋକ କାଇଁ? ଇଏ ମରିଗଲି। ଏତେ ଡରଉଛନ୍ତି ଆମର ବାବୁ, ପୁରା କେମିତି ଡରଉଛନ୍ତି। ଏଇଠି ଅଛି ବୋଲି ଡରେଇ ଦେଇଥିଲେ। ହଁ, କାମ କର। ଆଉ ମତେ ମନା କଲ, ମତେ ମନା କଲ ଖୋଳିବା ପାଇଁ, ନିଜେ ଖୋଳୁଛ।
ପିକୁର ଗାଡ଼ି ଆଇଲା।
ଏଠି ଆମେ କେତେଟା ଲଗେଇ ପାରିବା? ଆମେ ଗଛ ଆମର ଥିବ କେବଳ କେତେଟା, 10ଟା ଖଣ୍ଡେ ଥିବ କି? 10ଟା ପାଇଁ ଏଠି ହବନି କି ଜାଗା? 25ଟା?
20-25ଟା।
20-25ଟା ପାଇଁ ଆମର ଜାଗା ନାହିଁ। ଆମର ପୁରା ମାଟିଟା ଷ୍ଟ୍ରଙ୍ଗ ହେଇଯାଇଛି, ସେଇଥିପାଇଁ ବୋଲି ଆମେ ପୁରା କା ପୁରା ଖୋଳୁନୁ। ଆଉ ଯେତିକି ଯାହା ଖୋଳା ହେଉଛି ସେତିକିରେ ଲଗା ହେବ। କିଏ ଆଜିକାଲି ଏତେ କାମ କରୁଛି, ନାଇଁ କି?
ଡିଜିଟାଲ ଯୁଗରେ ଯେ ଆମେ ଟିକେ ନିଜ ଖାଇବା ପାଇଁ କରିବୁ, ନାଇଁ କି?
ଖାଇବା ପାଇଁ ହେଲେ।
ଏ ଖତ ଟିକେ ଏଇଟା ପକେଇବ ହେଲା।
ଆଜ୍ଞା।
ଏ ଖତ ଟିକେ ନେଇ।
ଆଜ୍ଞା ଦିଦି। ଏଇଟା କେମିତି ଡାଇରେକ୍ଟ ଝିକିବି?
ହଁ ପରା ସେଟା।
ଭାଉଜ, ଭାଉଜ ପରା ବି ତମର ଟିକେ ରେସ୍ପେକ୍ଟ କଥା ହବ ଦିଅର।
ହଁ, ହଉ।
ପ୍ରଥମେ ପାଣି ପୁରା ଦେଇଥାନ୍ତେ ନା?
ନାଇଁ, ଗଛ ଲଗା ହବ।
ହଁ, ମୁଁ ପକେଇ ଦଉଛି। ଏ ତ ଆମର କେମିତି ଲଗା ହେଉଛି ଦେଖନ୍ତୁ। କହିଦିଅ ଟିକେ, ବିନା ସାରରେ।
ବିନା ସାରରେ ଲଗା ହଉଛି।
ବାରି ବଗିଚା ସେଇଟା କହନ୍ତି। ବାରି ନାହିଁ, ବାଡ଼ି ବଗିଚା ନା? ନାଇଁ, ବାରି ବଗିଚା।
ମାଟିକୁ ଉର୍ବର କଲା ପରେ ଗଛଟା ପୋତା ହେବ।
ବେଶୀ ଚାଷୀ ଲୋକଟା ତ।
ମୁଁ ଗୋଟେ ଲଗେଇବି ନା, ନହେଲେ ସେମାନେ
ବ୍ଲଗରଟା ନା, ସେ ନ ଲଗେଇଲେ ହବ?
ଆଉ ସେ କୋଉଠି କୋଉଠି।
ଓ ମାଇ ଗଡ୍!
ଏ ଏମିତି ଗୋଟେ ଛାନିଆ ହବ କି?
ଗଛ କେଡ଼େଟା।
ଆମ ଦିଦି ପୁରା ପୁରା ଗାତ କରିଦେଲି ଯେ।
ପୁରା ଏମିତି କରିବ। ଗାତ ନାହିଁ।
ନାଇଁ।
ପୁରା ପ୍ଲେନ୍ କରିବ।
ଓହୋ ହୋ, ପ୍ଲେନ୍।
ପୁରା ପ୍ଲେନ୍।
ହଁ।
ସବୁ।
ଓହୋ।
ଏ ହଁ, ହଉ।
ହଁ, ପ୍ଲେନ୍ କଲ, ତାପରେ ଟିକେ ଜଷ୍ଟ ଗାତ କରିବ।
ଓହୋ, ବୁଝିଲି।
ତାପରେ ମୂଳରେ, ମୂଳକୁ ଧରିବ ସାଇଜରେ, ଟିକେ ମୂଳ ସହିତ ଏଇଟା ମାଟି ସହିତ ଚେପି ଦେବ।
ପରେ ବାହାରିବନି ତ ଏଇଟା। ହଁ, ହେଲା।
ତାପରେ ତାର ସାଇଜ ଟିକେ କରିଦବ ଚାରିପଟେ, ଆଉ ଯେମିତିକି ଗଛଟା ବୁଡ଼ିଯିବନି।
ଠିକ ଅଛି। ମୋର ହେଇଗଲା।
ହଁ, ହେଲା।
ବର୍ତ୍ତମାନ ମୁଁ ଯାଇକି ପାଣି ଆଣୁଛି। ବର୍ତ୍ତମାନ ସାଫ ସଫେଇ ହେବ ଏଇଟା, ତାପରେ ଏଇଠି ବି ଚାଷ ହେବ। ଆଜି ଟିକେ, ଆଜି ଖାଲି ପୁରା ସଫା କରିଦେବୁ। ଲଙ୍କା ପାଇଁ ଖାଲି ଏପଟେ କାମ କଲୁ, ଏବେ ଏଟା ସଫା କରାହେବ। ଆଉ ମୁଁ ଟିକେ କାଇଁ ଗଡି?
ହଉଛି ଗଡି ଡାଲା ନେଲୁନି? ଏ ଡାଲା ତୋରାଣି ଅଛି, ସେ ଭାଙ୍ଗିଲା ଟାଣିଦେବୁନି। ଆଜି ଏଇଟା ତୋରାଣି ସବୁ ଦେଇଦବ, ବାହାରେ ରଖିଦବ ଟିକେ।
ଫୁଲ ହେଇଗଲା। ଡାଲା କ'ଣ କରିବି ନହେଲେ?
ନାଇଁ, ଏଇଟା ଟିକେ ଗୁଟେଇକି ଧରିକି ଯିବା ପାଇଁ ନାଇଁ।
ଧରୁନୁ, ସେତିକି ଅଛି ଧରିକି ଯା।
ଗାଧେଇଲା ପରେ ଏମିତିଟା କାମ କରାହଉଛି।
ଆମର କ'ଣ କରିବୁ ଆଉ, ପରେ ଆମର ଟାଇମ୍ ନାହିଁ।
କାମର କାମ ତ କାମ ଆଉ। ବାସ୍।
କ'ଣ ହେଲା, ତମେ ସିଲେଇ ଯାଉନ?
ତରକାରୀ ଓହ୍ଲେଇକି ଯିବି ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କାମ ଏପଟରେ ସରିଯାଇଛି ଆଉ ବହୁତ ଖରା ବି ହେଲାଣି, ପରେ ସେପଟେ କରାହେବ। ତ ଏଇଠି କ'ଣ କ'ଣ ସବୁ, କେଉଁ କେଉଁ ଗଛ, କେଉଁ କେଉଁ ଲତା ସବୁ ଅଛି, ମୁଁ ଦେଖିଦେଉଛି। କିଛି ଦିନ ପୂର୍ବରୁ ତ ଗୋଟେ ଭିଡ଼ିଓରେ ଦେଖିଥିଲି, ବଟ୍ ଆଉ କିଛି ନୂଆ ନୂଆ ଲତା ଦେଖିବାକୁ ମିଳିଲା ଏଠି, ତ ମୁଁ ସେଗୁଡ଼ା ଦେଖେଇ ଦେଉଛି। ଓକେ, ଆଉ ନୂଆ ନୂଆ ସବୁ ଗଛ କିଛି ନାହିଁ, ଆପଣମାନେ ତ ଦେଖିଥିବେ, ବଟ୍ ମୁଁ ଦେଖେଇ ଦେଉଛି। ଏଇଟା କ'ଣ? ଏଇଟା କି ଗଛ? ଏଇଟା ପାଇଁ ଆଉ ଦିଦି ଆଉ ଭାଇ ଭିତରେ ଲଢ଼େଇ ଚାଲିଛି, ଏଇଟା କି ଗଛ କହିକି।
ସେଇଟା ଜାଣିନି।
ଏଇ ଗଛଟା ଲେମ୍ବୁ କହିକି ଛଡ଼ା ହେଇଛି, କିନ୍ତୁ କ'ଣ ଏଇଟା ଜାଣିନାହାନ୍ତି, ତ କନଫ୍ୟୁଜରେ ଅଛନ୍ତି। ଆପଣମାନେ ଟିକେ ଦେଖନ୍ତୁ ଆଉ କୁହନ୍ତୁ କି ଗଛ ହେଇଥିବ ଏଇଟା।
ଆମେ କହୁଛୁ ଲେମ୍ବୁ, କ'ଣ ହଉଛି ଆଉ ଛାଡ଼ିଦେ, ଲମ୍ବେ କହୁଛୁ।
ଦେଖନ୍ତୁ ତ ଅଛି ଆମର ଟମାଟୋ। ଟମାଟୋ ଗଛ କେବେ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି ଦେଖନ୍ତୁ। ଆଉ ଅଛି ଏପଟେ ଲଙ୍କା।
ଆଉ ଯେଉଁଟାକି ଆମ ଭାଷାରେ ଝଟା କୁହାଯାଏ, ଆଉ ଆପଣମାନେ ମାନେ ଯେଉଁ କେଉଁ ଏରିଆରେ କେମିତି, ତ ଝଟାକୁ ବାହାର ଏରିଆରେ ଶିମ୍ବ କୁହାଯାଏ। ମୁଁ ଦେଖାଇ ଦେଉଛି। ଏଇଟା ହେଲା ଶିମ୍ବ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଟା ଆଜି ଆମେ ତରକାରୀ କରିଛୁ ଆଉ ଭିଡ଼ିଓ ବି ବନେଇଛୁ। ଆପଣ ସେଇ ମାନେ ଦେଶୀ ଷ୍ଟାଇଲରେ ବନେଇଛୁ, ଆପଣମାନେ ଦେଖିବେ। ଓକେ, ଥରେ ଟ୍ରାଏ କରିବେ। ଏଇଟା ହେଲା ଲତା, ମୋର ଫେଭରାଇଟ୍। ଦେଖନ୍ତୁ, ଏଇଟା ହେଲା ଶିମ୍ବ ଲତା। କାହିଁ ଭଲ ତ ଦେଖା। ହଁ, ଏଇଟା। ଆଉ ଏଇଟା ଅଛି ସଜନା, ସଜନା। ଏଇଟା ହେଲା ଆମର ଅମୃତଭଣ୍ଡା ଗଛ। ଆଉ ସେଇଟା ତ ଶିମ୍ବ। ଆଉ ଏପଟେ ଅଛି କାନ୍ଦୁଲ, କାନ୍ଦୁଲ ଗଛ। ଆଉ ଏଇଟା ହେଲା ପଣସ ଗଛ। ଆଉ ଏଇଟା ହେଲା, ଭୁଲିଗଲି ମୁଁ ବି। ଆଉ ଏଇଟା ହେଲା, ଆପଣମାନେ ତ ଜାଣିଥିବେ, ସପୁରୀ ଗଛ। ଆଉ ଏଇଟା ହେଲା ବରଡ଼ା ଶାଗ, ବରଡ଼ା ଶାଗର ଗଛ। ଆଉ ଏଇଟା କ'ଣ, କମଳା କି? ହଁ, ଏଇଟା ବୋଧେ କମଳା ଗଛ। ଦେଖନ୍ତୁ, ଏଇଟା କ'ଣ ଭୁଲିଗଲି। ଏଇଟା କି ଗଛ ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ। ମୁଁ ଜାଣିଛି କିନ୍ତୁ ଭୁଲି ଯାଇଛି। ଆଉ ଏଇଟା ହେଲା ଆମର କ'ଣ, ଏଇଟା କ'ଣ କୁହନ୍ତି, ଡାଳିମ୍ବ, ଡାଳିମ୍ବ। ଏଇଟା ଲେମ୍ବୁ ବୋଧେ। ହଁ, ଏଇଟା ହେଲା ଲେମ୍ବୁ। ଆଉ ଏତିକି ହିଁ ମାତ୍ର। ଏଇଠି ଆମେ ଲଗେଇଲୁ ସବୁ ଲଙ୍କା। ଠିକ୍ ଅଛି। ଆଉ ଆଜି ଦିନ ସାରା ସବୁ କ'ଣ କରୁଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ପରେ ସେପଟେ ସବୁ କାମ କରିବୁ। ଠିକ୍ ଅଛି, ଖିଆପିଆ ସରିଲା ପରେ। ତ ସାଙ୍ଗମାନେ, ଖାଇବା ସରିଲା ପରେ ଆମର ଦିଦି ସିଲଉଛନ୍ତି ବ୍ଲାଉଜ୍, ଆଉ ମୁଁ ବି ଟିକେ ହେଲ୍ପ କରିବି। ତ ମୋତେ କ'ଣ ହେଲ୍ପ ପାଇଁ ହେଲ୍ପ ମାନେ ହେଲ୍ପ ମାଗୁଛନ୍ତି, ଚାଲ ଦେଖିବା। ଆଉ ବାହାଘର ପାଇଁ ବ୍ଲାଉଜ୍ ସବୁ ସିଲାସିଲି ଚାଲିଛି ନା, ଘରେ ହିଁ ସିଲା ହେଉଛି। ବର୍ତ୍ତମାନ ମାନେ ସିଲାସିଲି କାମ ସରିଲା ପରେ ମୁଁ ଶୋଇକି ଉଠିଲି। ଉଠିଲା ପରେ ଖାଇବା ପିଇବା ଖତମ। ଆଉ ତ ବଢ଼ିଆ ଟେଷ୍ଟି ଥିଲା। ଆଉ ବର୍ତ୍ତମାନ ଯାଇକି ଟିକେ କାମ କରିବା, କାହିଁକିନା ସକାଳେ ଯେଉଁ ଲଗେଇଛୁ ଲଙ୍କା ଗଛ, ତ ସେଇ ଗଛରେ ପାଣି ଦେବା, ଆଉ ବାକି ସବୁ ଯାହା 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 ସବୁ କାମ ଅଛି ସେଗୁଡ଼ାକ ସବୁ କରିଦେବା। ଠିକ୍ ଅଛି। ଆଉ କ'ଣ କ'ଣ କରୁଛି ଦେଖନ୍ତୁ, ତାପରେ ବ୍ଲଗ୍ଟାକୁ ଶେଷ କରିଦେବି। ମାନେ ଏଠି ଏତେ ଥଣ୍ଡା ନା, 2 ଦିନ ହେଲା ବହୁତ ଥଣ୍ଡା ହେଉଛି, ଜଣାପଡ଼ୁନି। ମାନେ ମୁଁ ସ୍ୱେଟରଟା ଲଗେଇଦେଲି, ପୁରା ଲାଇଟ୍। ତ ଚାଲନ୍ତୁ, ଏବେ ଆଉ କ'ଣ କ'ଣ ସବୁ କରୁଛୁ ଆପଣମାନେ ଦେଖନ୍ତୁ। ଘର କାଢ଼ିବେ। ଓ କି ମାଡ଼! ଆମ ଦିଦି କେମିତି କାମ କରୁଛନ୍ତି ଦେଖନ୍ତୁ। ତିନିଥର, ଚାରିଥର ରୁହାଣୁଛ ଦିଦି, ଚାରିଥର କୁହାଣିଲ। କୋଉଠି ଆଣିଲ, କୁଆଡ଼େ ଆଣୁଛ ଦିଦିଙ୍କର? କ'ଣ ମୋର ତ ମାଡ଼ ହେଲା ଏଇଠି ଆଙ୍ଗୁଠି ପୁରା।
କୋଉଠି ଆଣିଲେ, କୋଉଠି ଆଣୁଛ? ଏସବୁ ରୋଷେଇ ପାଇଁ କାଠ। ଆଉ ଏବେ କ'ଣ କରାହବ? ଏମିତି ସାଇତିକି ରଖିବାକୁ ପଡ଼ୁଛି।
ସରିଲା କି ସବୁ?
ଦେଖି ଆସ।
ଆଉ ଟିକେ ଦେ।
ଆମର ପେଜ ଦିଆ ହେଇଛି। ପେଜ ହେଲେ ଆମର ବଳଦ ଆସୁନାହାନ୍ତି। ବେ ଆ ଆ ଆ ବେ। ଏମାନଙ୍କୁ କ'ଣ ବୋଲି ଡାକିବି?
କହିଲେ ଜାଣିବେ ନାହିଁ।
ଡାକିବା।
ଉସୁ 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 କହିଲା।
ଉସୁ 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 କହିଲେ କ'ଣ? ତାକୁ ଇଆଡ଼େ ନେଇକି ଆଇବି ମୁଁ ଖାଇବା ପାଇଁ। ଏଇ, କ'ଣ କରୁଛୁ? କ'ଣ କରୁଛୁ? ଚା ଚା, ତୁ ରାଣୀ ପିଇବ। ଚାଲ ଚା, ଚାଲ, ଇଆଡ଼େ ଇଆଡ଼େ ଇଆଡ଼େ, ଚା ଚା। ଆମର ପେଜ ଦିଆ ହେଇଛି। ଚାଲେ, ପିଇବାର ନା ନାଇଁ ତୋର? ଯା ପିଏ। ହୁଁ, ୟାକୁ ଜଣକୁ ଆଣିବି। ଏଇଟା କାହାର ଦିଦି? ୟାକୁ ବି ନବା। ଚାଲେ, ସେ ପିଉଛି। ଇଏ ଦୌଡ଼ିଲା, ପିଇଲା। ବଡ଼ ବଡ଼ କୋଉଟା ଆଣିବି?
ଏଇଟା ରଖାହେବ, ସେଇଠି ଧୁଆ ହବ। ନାଇଁ, ସେଇଠି ହିଁ ରଖିଯିବା।
ପାଣି ଦେଇଛ କି? ଦେଇଛ, ଆଉ ମୁଁ ଦେବି ବୋଲି ଭାବୁଛି। ଇଆଡ଼େ ଦେଇ ଯାଉଛି ନହେଲେ। ଲଙ୍କାରେ ବାକି ଟିକେ ଦବାର ଅଛି। ଇଏ ସକାଳର ପାଣି ଟିକେ ଟିକେ ଅଛି। ତ ଗାଇସ୍, ବର୍ତ୍ତମାନ ଆମର ଖାଇବା ପିଇବା ଚାଲିଛି। ଆଜିର ବ୍ଲଗ୍ ପୁରା ରାତିରେ ରାତିରେ ଖତମ ହେଉଛି।
ଦେଖା ନାହିଁ।
ଆଉ ଏତେ ଥଣ୍ଡା ଯେ, ଥଣ୍ଡା ଏତେ ଯେ କୁହନି। ଆମେ ପୁରା ଏଇଠି ଦେଖନ୍ତୁ, ଘରକୁ ଆଣିକି ନିଆଁ ଜଳେଇ ଆସିଛୁ। ପୁରା ଘରଟା ପୁରା ଆମର ଧୂଆଁ ଉପରେ ଧୂଆଁ ଧୂଆଁ। ଗୀତ ଗୋଟେ ଅଛି ପରା, କି ଗୀତ ଦିଦି? କି ଗୀତ କ'ଣ କହିବି? ଆମର ବହୁତ ବଡ଼ ବୁଢ଼ୀ ଭଳିଆ ଅଛନ୍ତି ଏଠି, କେମିତି ବସିଛନ୍ତି ଯେ ଦେଖେଇ ପାରିବିନି। ଆଉ ମୁଁ ତ ଯେମିତି ଥଣ୍ଡା ହଉନି, ପୁରା ତଳେ ବସିଛି। ତ ଆଜିର ସବୁ କାମ ସବୁ ଆମର କେମିତି ଲାଗିଲା ଟିକେ କମେଣ୍ଟ କରିବେ। ଆଉ ଆମର ନିଆଁ ଟିକେ ଯାହାର ପୁଇଁବାର ଅଛି ଟିକେ ଆସିବେ। ଆଉ ଦେଖ।
ଜାଗା ଦେଖ, କୋଡ଼େ ଜାଗା ଆମର କେମିତି ନିଆଁ ପୁଇଁ।
ମୋର ଜାଗା ଦେଖ, କେମିତିଆ ଜାଗାରେ ନିଆଁ ଜଳେଇଛୁ।
କିଛି ମିଳିଲା ନାହିଁ।
Okay, bye bye, good night. ଆଜି ଡାଇରେକ୍ଟ ପୁରା ରାତିରେ ବ୍ଲଗ୍ ଖତମ ହେଉଛି। କେବେ ବି ଏତେ ରାତିରେ ଖତମ କରିନଥିଲି। ପୁରା ଧୂଆଁ ଧୂଆଁ, ଆଖି ଜଳଉଛି।